ଆମେ ଯୋଉ କାଗଜଟାକୁ ଏମିତି ଚିରି ଫୋପାଡ଼ି ଦଉଛୁ, ତାପରେ କିଛି ଆଉ ୟୁଜ୍ ହଉନି, ଖାଲି କୁଡ଼ା କଚଡ଼ା ଭଳିଆ ଚାରିଆଡୁ ଫୋପଡ଼ା ହଉଛି, ତାକୁ ୟୁଜ୍ କରିକି କେତେ ସୁନ୍ଦର ଜିନିଷ ବନଉଛନ୍ତି।
ଜମୁଛି ଐତିହାସିକ ବାଲିଯାତ୍ରା। ଆମେ ଅଛୁ ଏବେ କଟକ ଓରମାସ ଭିତରେ। ଆମେ ବୁଲୁ ବୁଲୁ ପହଞ୍ଚିଗଲୁ ଗୋଟେ ଏମିତିଆ ଷ୍ଟଲରେ, ଆପଣ ଦେଖିଲେ ବି ବିଶ୍ୱାସ କରିବେନି। କାଗଜରେ ପ୍ରସ୍ତୁତ ସବୁ ଜିନିଷକୁ ଆମକୁ ଦେଖିବାକୁ ଚାହୁଁଛି। ଆପଣ ପ୍ରଥମତଃ ଉପରେ ଦେଖନ୍ତୁ, କାଗଜ କାମ ଯୋଉ ଲେଖାଯାଇଛି। ଆମେ ସେଇ ଜାଗା ଦେଖି ଫାଷ୍ଟ ଅଟକିଥିଲୁ, ତାପରେ ଏଇଠି ପଚାରିଲା ବେଳକୁ ସେ ସବୁ କଥା ସ୍ପଷ୍ଟ ହୋଇଛି। ଯେ ଆପଣ ଦେଖିପାରୁଥିବା ସମସ୍ତ ଯୋଉ ରହିଛି, ଫୁଲଦାନୀ କଥା କହିବା, ବୁଦ୍ଧଙ୍କର ମୂର୍ତ୍ତି କଥା କହିବା, ଫ୍ଲାୱାର ବେସ୍ କଥା କହିବା ବା ଯୋଉ କାନ୍ଥରେ ମାରିଥିବା ପଟ୍ଟଚିତ୍ର କଥା କହିବା, ଏ ସମସ୍ତ ଜିନିଷ ପ୍ରସ୍ତୁତ ହୋଇଛି ଅଦରକାରୀ କାଗଜରୁ। ଯୋଉ କାଗଜ ଗୁଡ଼ିକୁ ଆମେ ଯୋଉ ଖବରକାଗଜ କଥା କହିବା, ଯୋଉ କାଗଜ କଲମରେ ଆମେ ଯୋଉ ୟୁଜ୍ କରୁଛୁ, ତାକୁ ଆମେ ଯେତେବେଳେ ଫୋପାଡ଼ି ଦେଇଥାଉ, ତାକୁ ତା ଦ୍ୱାରା ହିଁ ପ୍ରସ୍ତୁତ ହେଇଥିବା ଏ ସୁନ୍ଦର ସୁନ୍ଦର ମୂର୍ତ୍ତିକୁ ଦେଖିଲେ କେହି ବିଶ୍ୱାସ ବି କରିବେନି ଏହା କାଗଜରେ ପ୍ରସ୍ତୁତ। ତ ଭଳିକି ଭଳିକି ଘରକରଣା ଯୋଉ ଡିଜାଇନ ରହିଛି, ଯୋଉ ତାକୁ ସବୁ ଏଇଠି ଅଣାହେଇଛି। ଫକୀରପୁରର ଯୋଉ ଆନନ୍ଦପୁର ରହିଛି କେଉଁଝର ଜିଲ୍ଲାରେ, ସେଇଠୁ ହିଁ ସବୁ ଜିନିଷ ଏଇଠୁ ଆସିଛି। ଆଉ ବାଲିଯାତ୍ରାରେ ବେଶ ଲୋକଙ୍କୁ ମଧ୍ୟ ଏହା ପସନ୍ଦ ବି ଆସିଛି। କିଛି ପ୍ରତିକ୍ରିୟା ନେବା। ମାଉସୀ, କଣ କହିବେ, କୋଉଠୁ ଆସିଥିଲେ ଆଉ ବାଲିଯାତ୍ରାରେ ଏବେ କେମିତି ବେପାର ଚାଲିଛି, ଆଉ ସବୁଠୁ ବଡ କଥା ଏଇଟା କୋଉଥିରେ ତିଆରି ହେଇଛି?
ଆଜ୍ଞା, ମୋ ନାଁ ପ୍ରେମଲତା ସୁତାର। କେଉଁଝର ଡିଷ୍ଟ୍ରିକ୍ଟରୁ ଫକୀରପୁର ଗ୍ରାମରୁ ଆମେ ଆସିଅଛୁ। ଆମର ଗୁରୁ ହରିହର ସୁତାରଙ୍କ ଦ୍ୱାରା ଏଇ କାମ ସବୁ ଆମେ ଟ୍ରେନିଂ ନେଇକି ଏଇ କଳା ସବୁ ଆମେ ପ୍ରସ୍ତୁତ କରିଛୁ।
କଣ ରହିଛି, କୋଉ କାଗଜ ଯାକୁ ବ୍ୟବହାର କରାଯାଉଛି?
ଆପଣ ୱେଷ୍ଟ ଜିନିଷ, ଏ ଯେଉଁ ଜିନିଷ ଆପଣ ଦେଖୁଛନ୍ତି, ୱେଷ୍ଟ ପେପରରୁ ସବୁ ତିଆରି ହେଉଛି। ଯେଉଁ ୱେଷ୍ଟ ଆପଣ ତେନ୍ତୁଲି ମଞ୍ଜି, ତେନ୍ତୁଲି ଖାଇସାରିଲା ପରେ ମଞ୍ଜି ଫୋପାଡ଼ି ଦେଉଛନ୍ତି, ତା ମଞ୍ଜିର ଅଠା, ଫେଭିକଲ ଅଠା ଆଉ ଆମର ଯେଉଁ ଚକ୍ ପାଉଡର ମିଶିକି ଗୋଟେ କ୍ଲେ ବନା ହେଉଛି। ସେଇ କ୍ଲେରେ ଆପଣ ବିଭିନ୍ନ ପ୍ରକାର ଜିନିଷ, ଆମର 70ରୁ 80 ପ୍ରକାର ଆଇଟମ୍ ସବୁ ତିଆରି ହେଉଛି। ଆର ମୂଲ୍ୟ ବହୁତ ଡିମାଣ୍ଡ। ଆମେ 15 ବର୍ଷ ହେଲା ବାଲିଯାତ୍ରା ଆସିଲୁଣି, କାହାର ଦିନେ ଏଇ ଜିନିଷ ଉପରେ କମ୍ପ୍ଲେନ୍ ନାହିଁ। ମାନେ ଏ ଜିନିଷ ବି ୱାସେବୁଲ୍ ହେଇପାରିବ, କାଗଜ ହେଲେ ବି ଆମେ ଯେଉଁ ସାମ୍ପୋ ପାଣିରେ ଆପଣ ସଫା କରିପାରିବ। ଏ ଜିନିଷ ବି ପଡ଼ିଲେ ଭାଙ୍ଗିବନି। ବହୁତ ଡିମାଣ୍ଡ ଅଛି ଆମ ବାଲିଯାତ୍ରାରେ, ବହୁତ ଡିମାଣ୍ଡ ଅଛି। ଆମେ ଏଠି ଆୱାର୍ଡ଼ ବି ନେଇଛୁ, ପ୍ରାଇଜ୍ ବି ନେଇଛୁ। ମାନେ ବହୁତ ସାର୍ ମାନେ ଦେଖିକି ଆମ ଜିନିଷ ବହୁତ ଖୁସି।
ଗୋଟେ ନିଆରା ଜିନିଷ ଆପଣ ତିଆରି କରୁଛନ୍ତି। ଆମେ ତ ସାଧାରଣତଃ ଯୋଉ କାଗଜ ଗୁଡାକ ଫୋପାଡ଼ି ଦେଇଥାଉ, ଆପଣ ତାକୁ ସେଥିରେ ନେଇକି ପ୍ରସ୍ତୁତ କରୁଛନ୍ତି। ତା କେଉଁଝର ଜିଲ୍ଲାରେ ସେଟା ବେଶ।
ଆମର ଜନ୍ମଦାତା ଏଇ ଜିନିଷ ହେଉଛି ହରିହର ସୁତାର ହେଉଛନ୍ତି ଆମର ଗୁରୁ। ସେଇଠୁ ଏଇ ଜନ୍ମଦାତା ସିଏ ହେଉଛନ୍ତି। ସେ 500 ଖଣ୍ଡେ ପିଲାମାନେ ଆମ ଅଣ୍ଡରରେ କାମ କରୁଛନ୍ତି। ଆମର ସ୍ମୃତିର ଗୋଟେ ପ୍ରୋଗ୍ରାମ ଯେଉଁ ପାଇଛୁ, ଗୋଟେ ଘର, ବଡ଼ ଘର ପାଇଛୁ, ମେସିନ୍ ଫେସିନ୍ ବି ଦେଇଛନ୍ତି। ଆଉ ସବୁ ପିଲାମାନେ ବସିକି, ସବୁ ଗାଁ ଗହଳିର ସ୍ତ୍ରୀ ଲୋକମାନେ ବସିକି ଆମେ ସେଠି କାମ କରୁଛୁ।
ସହଯୋଗକୁ ପ୍ରଥମେ ଦେଖିବାକୁ ଚାହୁଁଛି। ଏଇ ଯୋଉ ଫ୍ଲାୱାର ବେସ୍ ଦେଖୁଛନ୍ତି, ଆର ଓଜନ ବି ମାତ୍ର ବହୁତ କମ ରହିଛି। ଯଦି ଆମେ କହିପାରିବା ଗୋଟେ ଗ୍ରାମରେ ଆର ଓଜନ ରହିଛି, ଯାହା ପୁରା ସମ୍ପୂର୍ଣ୍ଣ ରୂପେ ହାଲୁକା ରହିଛି। ଆପଣ ଆକୁ ୱାସେବୁଲ ବି ମଧ୍ୟ କରିପାରିବେ ବୋଲି ଯାହା ଆମକୁ ସୂଚନା ଦଉଥିଲେ ଯିଏ ପ୍ରସ୍ତୁତ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା, ଯୋଉ ଗ୍ରାହକମାନେ ଆସିଛନ୍ତି ଆକୁ ଦେଖୁଛନ୍ତି। ମ୍ୟାଡାମ, କଣ କହିବେ, ବାଲିଯାତ୍ରା ବୁଲିବାକୁ ଆସିଛନ୍ତି, କାଗଜର କାମ ଯୋଉ ଅଦରକାରୀ ଜିନିଷ, ଯୋଉଟା ୱେଷ୍ଟ ଜିନିଷଟା ଆମେ ଫୋପାଡ଼ି ଦଉଛୁ, ସେଥିରେ ଏତେ ସୁନ୍ଦର ଜିନିଷ ତିଆରି ହେବ ବୋଲି କେହି ବିଶ୍ୱାସ ବି କରୁନାହାନ୍ତି। ଆପଣ ବିଶ୍ୱାସ କରୁଛନ୍ତି?
ନାଇଁ, ଫର୍ଷ୍ଟ ଅଫ୍ ଅଲ୍ ଯେବେ ଦେଖିଲି ତ ଆଗେ ମାନେ ଏତେ ଖୁସି ଲାଗିଲା ଜାଣିକି କି ଆମେ ଆନନ୍ଦପୁରରୁ। ତ ଯେବେ ଫାର୍ଷ୍ଟ ଆଖି ପଡ଼ିଲା କି ଆନନ୍ଦପୁର ବୋଲି, ତ ଭିତରୁ ବହୁତ ବହୁତ ଭଲ ଫିଲ୍ ଆସୁଥିଲା କି ନା, ଆମର ସେପଟ ସାଇଡର ଲୋକ ବି ଏମିତି ଆମେ ଯୋଉ କାଗଜଟାକୁ ଏମିତି ଚିରି ଫୋପାଡ଼ି ଦଉଛୁ, ତାପରେ କିଛି ଆଉ ୟୁଜ୍ ହଉନି, ଖାଲି କୁଡ଼ା କଚଡ଼ା ଭଳିଆ ଚାରିଆଡୁ ଫୋପଡ଼ା ହଉଛି, ତାକୁ ୟୁଜ୍ କରିକି କେତେ ସୁନ୍ଦର ଜିନିଷ ବନଉଛନ୍ତି। ତ ଭିତରୁ ଗୋଟେ ଭଲ ଫିଲ୍ ଆସୁଛି ଆଉ ଲାଗୁଛି ନା କି ଏଇଟା ସୁନ୍ଦର ଜିନିଷଟା ଆଉ ଏଇଟା ଏଇ କଳାଟା ମାନେ ଯୋଗ୍ୟ, ଲୋକମାନଙ୍କ ଆଖିରେ ପଡ଼ିବା ଯୋଗ୍ୟ ଆଉ ବିକ୍ରି।
ଆପଣ ଯଦି ଶିଖିବେ ଏଇ କଳା ବିଷୟରେ, ଯଦି ଆପଣ ଶିଖିବେ, ଆପଣ ବି ଘରେ ଏମିତି ବନେଇ ପାରିବେ?
ନିହାତି ଭାବରେ ଏଇଟା ଅଧିକାଂଶ ଲୋକଙ୍କୁ ଶିଖିବା ଦରକାର, କାହିଁକି ନା ଏଇଟା ମାନେ ପୁରୁଣା ଯୁଗରୁ ଏଇ ଜିନିଷଟା ରହି ଆସିଛି, ଆଉ ବହୁତ ଲୋକ ଏକୁ ଭ୍ୟାଲ୍ୟୁ କରୁନାହାନ୍ତି, କିନ୍ତୁ ଏଇ ଜିନିଷଟା ଆଗକୁ ରହିବା ଦରକାର। ଯଦି ଆମେ ଶିଖିବା ତାହେଲେ କରିପାରିବା। ମାନେ ଇଏ ବେଶୀ ତ ଯେହେତୁ ଆମେ ଦେଖୁଛେ ଏତେ କଷ୍ଟ ନୁହେଁ, କିନ୍ତୁ ବହୁତ ଅକସ୍ମାତ ଜିନିଷ କି ଏଇ ଜିନିଷଟା ଦେଖିବା।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା, ବାଲିଯାତ୍ରା ବୁଲିଛନ୍ତି ଫ୍ୟାମିଲିଙ୍କ ସହିତ, ଏମିତି ଗୋଟେ ଜିନିଷ କେତେ ଖୁସି ଲାଗୁଛି, ଅଦରକାରୀ ଜିନିଷକୁ ତିଆରି ହଉଛି, ଫ୍ଲାୱାର ବେସ୍ଠୁ ଆରମ୍ଭ କରିକି ଫଟୋ।
ମୋତେ ସବୁଠୁ ଭଲ ଲାଗିଲା କ'ଣ ନା, ଯେଉଁ ୱେଷ୍ଟେଜ ଜିନିଷକୁ ଆମର ମା ଭଉଣୀମାନେ ତାକୁ ଟାଇମ୍ ଦେଇକିରି ଯେଉଁ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରିଛନ୍ତି, ଓଡ଼ିଶାର ଗୋଟେ ଗୌରବ। ସେଥିପାଇଁ ଆମେ ଯେତେ ପଇସା ହଉ ପଛେ ମୁଁ ବି ଗୋଟେ ନେଉଛି। ହଁ, ଫ୍ଲାୱାର ପ୍ରେସ୍। ତେଣୁ ମୋତେ ଭଲ ଲାଗିଲା, ଯାଇ ଯେତେ ପଇସା ହଉ ପଛେ ନେବାକୁ ମୋତେ ଖୁସି ଲାଗୁଛି। ଆଉ କମ୍ ସେ କମ୍।
ସବୁଠୁ ବଡ କଥା ହଉଛି ତାକୁ ଧୋଇ ବି ପାରିବେ ଆପଣ।
ଆଜ୍ଞା, ତାପରେ କାଗଜରେ ତିଆରି, ୱେଷ୍ଟେଜ କାଗଜରେ ତିଆରି, ପଡ଼ିଲେ ବି ଭାଙ୍ଗିବନି ଏବଂ ତାର ଯେଉଁ କୁଟୁକମ କାମ ହେଇଛି ତାର, ସେ କାମଟାକୁ ବହୁତ ମୁଁ ଇଏ କରୁଛି, ମାନେ ଭଗବାନ କରନ୍ତୁ ଆଉ ଆକୁ ଉନ୍ନତି କରନ୍ତୁ ଏବଂ ଆମେମାନେ ୟାକୁ କିଣିବା ପାଇଁ ସୁଯୋଗ ମିଳୁ ଏବଂ ସମସ୍ତେ ଦେଖିକିରି ଘରେ କମ୍ ସେ କମ୍ ଓଡ଼ିଶାର ଗୋଟାଏ ଯେଉଁ କାରୁକାର୍ଯ୍ୟଟା ପ୍ରସାରିତ ହଉ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଏକ କାରୁକାର୍ଯ୍ୟ ପ୍ରସାରିତ ହଉ, ଯେହେତୁ ଯେଉଁ ମହିଳାମାନେ ରହିଛନ୍ତି ଅଦରକାରୀ ବସ୍ତୁ ବା ଯଦି କହିବା ଆମେ କାଗଜ ଚୂଡ଼ା ଯେଉଁ ଆମେ ବାହାରେ ଫୋପାଡ଼ି ଦେଇଥାଉ, ସେଇଥିରେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରିପାରୁଛନ୍ତି, ଯାହା ଘର ଉପରେ ବି ମଧ୍ୟ ବେଶ ଆକର୍ଷଣ ଲାଗିବ। ତେବେ ଆଙ୍କୁ ଆହୁରି ଯଦି ପ୍ରୋତ୍ସାହନ ମିଳେ ତେବେ ଏହା ଆହୁରି ବଢ଼ିବ ବୋଲି ସେମାନେ ଆଶା ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।